ଏବେ ବି ହୀନସ୍ତା ହେଉଛନ୍ତି ଚାଷୀ। ପ୍ରକୃତ ଚାଷୀ ଠିକ୍ ସମୟରେ ଟୋକନ ପାଇନାହାନ୍ତି। ଜମି ଭେରିଫିକେସନ ନାମରେ ତହସିଲ କାର୍ଯ୍ୟାଳୟରେ ଚାଷୀଙ୍କୁ କରାଯାଉଛି ଶୋଷଣ। ଦଲାଲ ରାଜ, ମଣ୍ଡି ଏବଂ ଟୋକନ ବ୍ୟବସ୍ଥାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ କରି ଗୁଣପୁର ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ତାଙ୍କର ଅମଳ କରିକି ଖଳାରେ ରଖିଛନ୍ତି, ମାସ ମାସ ହେଲା ଟୋକେନ ସାର୍ ମିଳୁନି ଆମକୁ। ତାପରେ ଆପଣଙ୍କୁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛୁ ଦାବିପତ୍ର, ଚାଷୀମାନେ ଯେମିତି ସୁରୁଖୁରୁରେ ତାଙ୍କର ଅମଳ ସରୁ ସରୁ ଟୋକେନ ପାଇବେ ଆଉ ବିକ୍ରି କରିପାରିବେ। ତାପରେ ଆପଣ ବି ଧ୍ୟାନ ଦେବେ ବୋଲିକି ଆମର ଅନୁରୋଧ ସାର୍।
ଆପଣ ଆମର ରଜା, ଆପଣ ଏରିଆରେ ଆମର ବାପା ମା, ଆଉ କିଏ ନାହାନ୍ତି।
ସେଥିପାଇଁ ଡ୍ୟୁଟି କରୁଛନ୍ତି, ଆମେ ବି ଅଫିସିଆଲ ଥ୍ରୁରୁ ଡ୍ୟୁଟି କରୁଛୁ, ହେଲା। ଆପଣ ଆମକୁ
ନାଇଁ ସାର୍, ଆପଣ ତ ଏଇ ଜିନିଷଟାକୁ ସମାଧାନ କରିଦେଇପାରିବେ, ଆମେ ତ କରିପାରିବୁନି। ଆପଣ ଚାହିଁଲେ ତ ସବୁ ହବ। ତେଣୁ ତ ଭଗବାନ ଆପଣଙ୍କୁ ସେଇ ଆସନ ଦେଇ ପଠେଇଛନ୍ତି।
ମତେ ମୋ ଯଥା ଚେଷ୍ଟା କରିବି।
ହଉ ସାର୍, ହଉ ସାର୍, ହଉ ସାର୍, ନମସ୍କାର।
ଯାହା ସମ୍ଭବ
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କର୍ତ୍ତବ୍ୟ ହେଲା, ଆମେ ଚାଷୀଙ୍କର ଅସୁବିଧାଟାକୁ ସମାଧାନ କରିବା ପାଇଁ ଆସିଛୁ ସବ୍ କଲେକ୍ଟରଙ୍କ ପାଖକୁ। ଯଦି ସବ୍ କଲେକ୍ଟର ସାର୍ଙ୍କ ଦ୍ୱାରା ହେଇପାରିବନି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଚାଷୀମାନଙ୍କର ଶସ୍ୟ ରଖି ରାସ୍ତା ଉପରେ ଆମେ ଅନଶନ କରିବୁ, ତାକୁ ବାଧ୍ୟ ହେବୁ କରିବାକୁ। କାରଣ ବଡ଼ ବଡ଼ ଚାଷୀ ସେମାନଙ୍କର ଧାନ ବିକ୍ରି କରିଦେଉଛନ୍ତି, କିଛି ଅସୁବିଧା ହେଉନି। କିନ୍ତୁ ଛୋଟ ଚାଷୀ ଯେଉଁମାନଙ୍କର କମ୍ ଜମି ଅଛି, ସେମାନେ ଟୋକେନ୍ ପାଉନାହାନ୍ତି। ଭେରିଫିକେସନ ନାଁରେ ମାସ ମାସ ଡେରି ହେଉଛି, ଯାହାଫଳରେ ଚାଷୀର ସେ ଧାନ ଖଳାରେ ରଖି ଦିନ ରାତି ବର୍ଷା ଶୀତ କାକରେ ସେମାନେ ଜଗିକି ରହୁଛନ୍ତି। ଯେଉଁ କଷ୍ଟ ଭୋଗ କରୁଛନ୍ତି, ତା ପାଇଁ ଦାୟୀ କିଏ ହେବ, ସେଇଟା ଆଜି ପଚାରିବାକୁ ଆସିଥିଲୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସବ୍ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ଯଦି ଏହାର ସମାଧାନ ଅତି ଚଞ୍ଚଳ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ମନ୍ତ୍ରିମଣ୍ଡଳ ଲେଭେଲରେ କରିପାରିବେ ଆଉ ବରିଷ୍ଠ ଯେଉଁମାନେ ସେକ୍ରେଟାରିଏଟ୍ରେ ଅଛନ୍ତି, ସେମାନଙ୍କ ଦ୍ୱାରା ହେଇପାରିବ। ତଥାପି ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ୟାଙ୍କର ବି ପାୱାର ଅଛି। ଯେଉଁ ଦଲାଲି ମାନେ ପଶିକିରି ତାଙ୍କର ଧାନ ବିକ୍ରି କରିଦେଉଛନ୍ତି ଜାଲ କରିକିରି, ସେଟାକୁ ଚାହିଁଲେ ସବ୍ କଲେକ୍ଟର ସାର୍ ବନ୍ଦ କରିଦେଇ ପାରିବେ ଆଉ ଚାଷୀକି ଉଚିତ ନ୍ୟାୟ ମିଳିପାରିବ। ଧନ୍ୟବାଦ।
ଭେରିଫିକେସନ ଏବଂ ଟୋକନ ପ୍ରଦାନରେ ବିଳମ୍ବ ଯୋଗୁଁ ଚାଷୀମାନେ ଅମଳ ଶସ୍ୟ ମଣ୍ଡିକୁ ନେଇ ନପାରି ଖଳାରେ ଶୀତ କାକରରେ ଜଗି ରହୁଛନ୍ତି। ତେଣୁ ଅମଳ ପୂର୍ବରୁ ଜମି ଭେରିଫିକେସନ ଏବଂ ଟୋକନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣି ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
କେନ୍ଦ୍ର ସରକାର ଚାଷୀର ଯେଉଁ କୁଇଣ୍ଟାଲ ମୂଲ୍ୟ 1868 ଟଙ୍କା ରଖିଛନ୍ତି, କିନ୍ତୁ ଦଲାଲିମାନେ ମଝିରେ ପଶିକି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। 1868 ଟଙ୍କାରୁ ସେମାନେ 1000 ଟଙ୍କା ଦେବେ ବୋଲିକିରି ଚାଷୀମାନଙ୍କଠୁ ନେଇଯାଉଛନ୍ତି ଧାନ ଆଉ ଶୋଷିତ ହେଉଛନ୍ତି ଚାଷୀମାନେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କର ସମସ୍ୟା ଦୂର କରନ୍ତୁ, ଅତି ଶୀଘ୍ର ଦୂର କରନ୍ତୁ। ଯଦି ଦୂର ନ କରନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ନିଃସନ୍ଦେହରେ।
ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆସିତ ଭାଇ ସବୁ ଆସିଛନ୍ତି, ତାଙ୍କ ଚାଷୀଙ୍କ ଟୋକେନ୍ ନ ଜେନେରେଟ୍ ହେବାକୁ ସେମାନେ ମୋତେ ଦାବିପତ୍ର ଦେଇଛନ୍ତି। ତାପରେ ଆମେ ତଦନ୍ତ କରିକି ଦେଖିବୁ ମାନେ ଆକ୍ଚୁଆଲି ସମସ୍ୟାଟା କ'ଣ, କ'ଣ ପାଇଁ ସେମାନେ ଟୋକେନ୍ ଜେନେରେଟ୍ ହେଉନାହିଁ। ଆଉ ଯଦି ସେମିତି କ'ଣ ସମସ୍ୟା ଥିବ, ଆମେ ତାକୁ ଇମିଡ଼ିଏଟଲି କେମିତି ତାକୁ ସମାଧାନ କରିବା, ଆମେ ତାକୁ ପଦକ୍ଷେପ ନେବୁ।
ସାର୍, ଭେରିଫିକେସନ ଉପରେ କଣ?
ପଡ଼ିବ। ଆପଣ ତ ଅଭିଯୋଗ ଦେଇଛନ୍ତି, ସେଟାକୁ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ଅଛି ଜିନିଷଟାକୁ ସେଟା ଦେଖିବ। କିନ୍ତୁ ଯଦି ଗୋଟିଏ ଜିନିଷ ଅଛି, ଯଦି ଚାଷୀମାନେ ପ୍ରକୃତରେ ଅସୁବିଧାରେ ପଡୁଛନ୍ତି, ତାର ଆମକୁ ଆଟ୍ the ଅର୍ଲିଏଷ୍ଟ ସମାଧାନ କରିବାକୁ ପଡ଼ିବ। ତାପରେ ଆମେ ପଦକ୍ଷେପ ନେବୁ।
Thank you sir.
Gunupur Pranab ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।